ଜୟ ଜଗନ୍ନାଥ। ଶରଣାରବିନ୍ଦଙ୍କ ସରଳ କଥା ଏ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ କ'ଣ, ରହସ୍ୟ କ'ଣ? ଏ ଦୁନିଆର ସବୁଠୁ ବଡ଼ ରହସ୍ୟ ହେଉଛି ଆମ ପାଇଁ ସବୁ ରହସ୍ୟ ରହସ୍ୟମୟ। ବେଳେବେଳେ ମନକୁ ପ୍ରଶ୍ନ ଉଠେ, ଈଶ୍ୱର ଅଛନ୍ତି? ଉତ୍ତର ଆସିଲା ହଁ। କେହି ଯଦି କହେ ଯଦି ଅଛନ୍ତି ମୋତେ ଦେଖା, ଆମେ ଦେଖେଇ ପାରୁନେ, କିନ୍ତୁ ସେ ଅଛନ୍ତି ଏକଥା ଆମେ ଅନୁଭବ କରିପାରୁଛେ। ଦ୍ୱିତୀୟ କଥା ହେଲା, ମନକୁ ବେଳେବେଳେ ଅନେକ ପ୍ରଶ୍ନ ଆସେ, କିଏ ମଣିଷର ଆୟୁଷ ବଢ଼େଇ ଚାଲେ? ମଣିଷ କେମିତି ଛୋଟ ପିଲାରୁ ବଡ଼ ହୁଏ, କେମିତି ବଡ଼ ହେଇକି ପୁଣି ମୃତ୍ୟୁର ଗହ୍ୱରକୁ ପ୍ରବେଶ କରେ? ଜୀବନ କାହିଁକି ଅହରହ ପରିବର୍ତ୍ତିତ ହୁଏ? ଆଉ ଏ ପରିବର୍ତ୍ତନକୁ ଆମେ ସ୍ୱୀକାର କରୁ କାହିଁକି? ବାଧ୍ୟ ହେଇ ନିଶ୍ଚୟ, କାରଣ ଏ ରହସ୍ୟକୁ ଆମେ ଭେଦ କରିପାରୁନା। ଆଜି ଯାଏଁ କେହି ଆମେ ଆମ ମସ୍ତିଷ୍କର ଶକ୍ତି ଓ ସାମର୍ଥ୍ୟକୁ ହିଁ ବୁଝିପାରିଲେନି। ଆଇନଷ୍ଟାଇନଙ୍କ ଭାଷାରେ ଏ ଦୁନିଆର ପ୍ରତି ବୁଦ୍ଧିମାନ ବ୍ୟକ୍ତି ତା ମସ୍ତିଷ୍କର 1% ବୁଦ୍ଧି ମାତ୍ର ବ୍ୟବହାର କରୁଛି। ଯଦି ସତ, ଆମର 99% ବୁଦ୍ଧି କୁଆଡ଼େ ଯାତ୍ରା କରୁଛି? ଏମିତି ଅନେକ ପ୍ରଶ୍ନ ମୋ ଭିତରେ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ, ଏମିତି ଅନେକ ଜଟିଳ କଥାକୁ ଖୁବ୍ ସରଳରେ ପ୍ରକାଶ କରିବା ପାଇଁ ମୁଁ ଆସିଛି ଆପଣମାନଙ୍କ ନିକଟକୁ ଶରଣାରବିନ୍ଦଙ୍କ ସରଳ କଥା ନେଇ। ଦର୍ଶକ ବନ୍ଧୁ, ଭାରତବର୍ଷରେ ଅନେକ ମନ୍ଦିର ଅଛି, ଓଡ଼ିଶାରେ ବି ଅନେକ ମନ୍ଦିର ଅଛି। ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସଂଖ୍ୟା କୌଣସି ସ୍ଥିତିରେ ମଧ୍ୟ କମ୍ ନୁହଁ। ବିଭିନ୍ନ ସ୍ଥାନରେ ମହାପ୍ରଭୁ ବିଭିନ୍ନ ନାମରେ ରହିଛନ୍ତି। ମୁଁ ଆପଣଙ୍କୁ ଆଜି କିଛି ରହସ୍ୟମୟ ଜଗନ୍ନାଥ ମନ୍ଦିର ବିଷୟରେ କହିବାକୁ ଚାହିଁବି। ଆପଣ କହିବେ, କେମିତିକା ରହସ୍ୟମୟ ଜଗନ୍ନାଥ ମନ୍ଦିର ସେସବୁ, ସେ ମନ୍ଦିର ପଛରେ ଥିବା ରହସ୍ୟ କ'ଣ? ଆପଣମାନେ ଏକଥା ଭଲରେ ଜାଣିଛନ୍ତି ଆଉ ବୁଝିଛନ୍ତି ବି, ମହାପ୍ରଭୁ ଜଗନ୍ନାଥଙ୍କୁ ଓଡ଼ିଆ ଜାତି କେତେ ଭଲ ପାଏ। କାଳେ ତାଙ୍କ ଦେହକୁ ଟିକିଏ କଷ୍ଟ ହେବ, ତାଙ୍କୁ ପାଟ ଡୋରରେ ବାନ୍ଧିକି ନିଏ। କାଳେ ତାଙ୍କ ପାଦ ତଳେ ଲାଗିଯିବ, ପାଏଡ଼ା ପକାଇ ତାଙ୍କୁ ପାଏଡ଼ା ଉପରେ ନିଆଯାଏ। କାଳେ ମହାପ୍ରଭୁ ଥକି ପଡ଼ୁଥିବେ, ତାଙ୍କୁ ଏନର୍ଜି ଭାଇଟାଲାଇଜର ଦିଆଯାଏ ପହଣ୍ଡି ବେଳେ, ମହାପ୍ରଭୁ ପିଅନ୍ତୁ। ଯେଉଁ ଜାତି ମହାପ୍ରଭୁଙ୍କୁ ଏତେ ଭଲ ପାଏ, ସେ ଜାତି ମହାପ୍ରଭୁଙ୍କୁ ବାନ୍ଧିକି ରଖିପାରିବ? ପୁଣି ବାନ୍ଧିବ କେଉଁଥିରେ ନା ଲୁହାର ଜଞ୍ଜିରରେ। ଆପଣ କହିବେ, ମହାପ୍ରଭୁ ଜଗନ୍ନାଥ ଲୁହାର ଜଞ୍ଜିରରେ ବନ୍ଧା ହେଇଛନ୍ତି? ହଁ ଆଜ୍ଞା, ବନ୍ଧା ହେଇଛନ୍ତି। ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବାକୁ ଚାହେଁ। ଜାଗାଟି କେନ୍ଦ୍ରାପଡ଼ା ଜିଲ୍ଲାର କାକଟପୁର। ପୁରୀର କାକଟପୁର ବୋଲି ଭାବିବେ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାର କାକଟପୁର, ବାବର ନିକଟବର୍ତ୍ତୀ ସ୍ଥାନ। କାକଟପୁର ଗାଁରେ ଆପଣ ଜଞ୍ଜିର ଜଗନ୍ନାଥଙ୍କୁ ଦେଖିପାରିବେ। ଗାଁର ଶେଷ ମୁଣ୍ଡରେ ଜଗନ୍ନାଥ ମନ୍ଦିରଟାଏ। ମନ୍ଦିରର ଆକାର ସେତେ ବିଶାଳ ନୁହଁ କି ସେତେ କ୍ଷୁଦ୍ର ବି ନୁହଁ। ଆପଣ ଜଗନ୍ନାଥଙ୍କୁ ଦେଖିଲା ପରେ ଆପଣଙ୍କ ଭିତରେ ରହସ୍ୟ ତିଆରି ହେଇଯିବ। ମହାପ୍ରଭୁ ଜଗନ୍ନାଥଙ୍କୁ ଜଞ୍ଜିରରେ କାହିଁକି ବନ୍ଧାଗଲା? କିଏ ବାନ୍ଧିଲା? କ'ଣ ଥିଲା ତାର ଉଦ୍ଦେଶ୍ୟ? ଆଉ ଏକଥାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୀକାର କଲେ କେମିତି? ଆଉ ଏକଥାକୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ସହିଲେ କେମିତି? ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେଠିକି ଗଲେ କେମିତି? ଏ ରହସ୍ୟକୁ ଖୋଜିବାକୁ ହେଲେ ମୁଁ ଆପଣଙ୍କୁ ଗୋଟେ ଅଗନା ଅଗନି ଅତୀତର ବନସ୍ତ ଭିତରକୁ ନେଇଯିବାକୁ ଚାହେଁ। ସମୟ ପାଖାପାଖି 400 ବର୍ଷ ତଳେ। ଆପଣମାନେ ନିଶ୍ଚୟ ସାତଭାୟାର ନାଁ ଶୁଣୁଥିବେ। ସାତଭାୟା ଯେଉଁଠି ପଞ୍ଚୁବରାହୀ ମନ୍ଦିର ଅଛି, ସାତଭାୟା ଯେଉଁ ଗାଁ କ୍ରମଶଃ ସମୁଦ୍ରର ପାଟିରେ ପଶିଯାଇଛି। ସାତଭାୟା ସେଇ ଗାଁ କେନ୍ଦ୍ରାପଡ଼ାର, ଯେଉଁ ଗାଁରେ ତପୋଇର ସାତ ଭାଇ ମିଶିକି ରଜା ହେଇଥିଲେ ଏବଂ ତପୋଇର ଜନ୍ମସ୍ଥାନ ସାତଭାୟା ବୋଲି ବିଶ୍ୱାସ କରାଯାଏ। ଉପକୂଳ ଓଡ଼ିଶାରେ ଯେଣୁ ପ୍ରଚୁର ବନ୍ୟା ବାତ୍ୟା, ପ୍ରଚୁର ସମୁଦ୍ର ଲହରୀ, ତା ଦ୍ୱାରା ସାତଭାୟା ପ୍ରଭାବିତ ହୋଇଛି ଏବଂ ସାତଭାୟା ଅଞ୍ଚଳର ଲୋକମାନଙ୍କୁ ଏବେ ଆଉ ଗୋଟିଏ ସ୍ଥାନକୁ ସରକାର ସିଫ୍ଟ କରିଦେଇଛନ୍ତି। କିନ୍ତୁ ସାତଭାୟା ସହିତ ଇତିହାସ ଯୋଡ଼ି ହେଇଛି। ସାତଭାୟାରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କ୍ରମଶଃ ଅଞ୍ଚଳବାସୀଙ୍କ କହିବା ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ସାତଭାୟା ମୂଲକ ଭଲ ଲାଗିଲା ନାହିଁ। ଚାରିପଟେ ମାଛର ମହକ, ଚାରିପଟେ ସମୁଦ୍ରର ସ୍ୱର ଗର୍ଜନ। ଯିଏ ସମୁଦ୍ରର ଗର୍ଜନ ଶୁଣିପାରିବେନି ବୋଲି ପାଚେରୀ ନାଁ ମେଘନାଦ ରଖିଥିଲେ, ତାଙ୍କୁ ବା ସମୁଦ୍ର ଭଲ ଲାଗିବ କେମିତି? ସେଠି ତ ପାଚେରୀ କରିହେବନି, ସମୁଦ୍ର ଖାଇ ଖାଇକି ଆସୁଛି। କୁହାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟିଏ ଦିନ ରଥଯାତ୍ରାରେ ଯେତେବେଳେ ରଥ ଆସି ଲାଗିଲା ମନ୍ଦିର ପାଖରେ, ସମସ୍ତେ ଶୋଇଗଲା ପରେ ନିଜେ ସେ ରଥକୁ ଚଲେଇ ସାତ ଭାଇଆରୁ ଚାଲି ଆସିଲେ କାକଟପୁର। ଏବଂ ମହାପ୍ରଭୁ ଜଗନ୍ନାଥ ରଥରେ ଆସିଛନ୍ତି ବୋଲି ଯେଉଁ ବାଟ ଦେଇ ଆସିଲେ, ଆଜି ବି ତାକୁ ରଥଗୁଳା ବୋଲି କୁହାଯାଉଛି। ଏବଂ ସେଇ ଜାଗାକୁ ଲୋକମାନେ ମୁଣ୍ଡିଆ ମାରନ୍ତି, ଯେଉଁ ବିଲ ଦେଇ ମହାପ୍ରଭୁ ଯାତ୍ରା କରିଛନ୍ତି। ବିଲରେ ଆଜି ମଧ୍ୟ ସେ ଚିହ୍ନ ଅଛି। ସକାଳକୁ କାକଟପୁରର ଲୋକ ଉଠିଲା ବେଳକୁ, ଆରେ ଇଏ କ'ଣ, ଏଠି କ'ଣ ରଥଟା ତିଆରି ଠିଆ ହେଇଛି, ରଥ ଭିତରେ କ'ଣ ଜଗନ୍ନାଥ ଅଛନ୍ତି? ଲୋକ କହିଲେ, ଭାଇ ଜଗନ୍ନାଥ ଆସିଗଲେ, ଆଉ ଡେରି କରିବା ନାହିଁ, ତାଙ୍କୁ ଚାଲ ରଖିଦେବା। ରଥରେ ଜଗନ୍ନାଥ ଅଛନ୍ତି। ଅଳ୍ପ ଦିନ ଭିତରେ ଘରଟିଏ ତିଆରି କରାଗଲା, ଚାଳଘର। ଚାଳଘର ଭିତରେ ରହିଲେ ଏ ଜଗନ୍ନାଥ। ତା ଭିତରେ ଗାଁର ମୁରବୀ କହିବା ଆରମ୍ଭ କଲେ, କହିଲେ ଭାଇ ଯେଉଁ ଲୋକ ଆଉ କେଉଁଠୁ ଏଠିକି ପଳେଇ ଆସିଛି, ଯେଉଁ ଦେବତା ନିଜେ ରଥ ଚଲେଇକି, ଆମେ ଏଠି ରଖିବା, ନୀତିକାନ୍ତି କରିବା, କାଲି ସକାଳେ ଯଦି ସିଏ ଏଠୁ ଆଉ କେଉଁଠିକି ପଳେଇବେ କ'ଣ କରିବା ଆମେ? ନା କ'ଣ କରିବାକୁ ଚାହୁଁଛ? ନା ମୁଁ କହୁଛି ଆକୁ ବାନ୍ଧିଦେବା। ଜଣେ କହିଲା ଦଉଡ଼ିରେ ବାନ୍ଧିବା, ଜଣେ କହିଲେ ଏ ବାବା ଦଉଡ଼ିରେ ବାନ୍ଧିଲେ ସେ ରହିବେ ନା ଆଉ ନା ତାଙ୍କୁ ଜଞ୍ଜିରରେ ବାନ୍ଧି ଦିଅ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଇ ଦିନଠୁ କାକଟପୁରରେ ଜଞ୍ଜିରରେ ବନ୍ଧାଗଲା। ବିଶ୍ୱାସ ହେଉନଥିବ, ଏବେ ଆପଣ ଦେଖନ୍ତୁ। ଆଗ ଏ ବଡ଼ ଜଞ୍ଜିରକୁ ଦେଖନ୍ତୁ। ଏ ବିଶାଳ ଜଞ୍ଜିର କାଳେ 300ରୁ 400 ବର୍ଷ ତଳର, କିନ୍ତୁ ଏ ଜଞ୍ଜିରରେ କେବେ ଜଙ୍କ ଲାଗେନି। ଏକକାଳୀନ 200 ଲୋକ ନହେଲେ ଏ ଜଞ୍ଜିରକୁ ଉଠେଇ ପାରିବେନି। ଆପଣ କହିବେ ଇଏ ଏତେ ବଡ଼ ଜଞ୍ଜିର କ'ଣ? ଆଜ୍ଞା, ଇଏ ଜଞ୍ଜିରର ମୁଖ୍ୟ ଭୂମିକା ହେଉଛି ଏଠି ଦଉଡ଼ିରେ ବି ରଥ ଟଣାଯାଏ ନା, ଏଇ ଜଞ୍ଜିରରେ ରଥ ଟଣାଯାଏ। ଆଉ ଜଞ୍ଜିରର ଆଉ ଯେଉଁ ଗୋଟେ ରହସ୍ୟ ହେଉଛି, ତାହା ହେଉଛି ଏ ଜଞ୍ଜିରରେ କେବେ ବି କଳଙ୍କି ଲାଗି ନାହିଁ କି କେବେ ବି କଳଙ୍କି ଲାଗେ ନା। ରଥ ଯାହାର ଜଞ୍ଜିରରେ ଟଣା ହୁଏ, ସେ ଦିଅଁ କ'ଣ ସତରେ ଜଞ୍ଜିରରେ ବନ୍ଧା ହେଇଛନ୍ତି? ତାକୁ ଦେଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କଲୁ ଆଉ ପଶିଲୁ ଭିତରେ। ସେବକ ଆମକୁ ଏକଥା କହିଲେ, ହଁ ଦିଅଁ ଜଞ୍ଜିରରେ ବନ୍ଧା ହେଇଛନ୍ତି। ଆମେ କହିଲୁ ଦେଖା ଜଞ୍ଜିର। କହିଲେ ନା, ସେ ଜଞ୍ଜିର ଯିଏ ଦେଖାଏ ତାର ଅଶୁଭ ହୁଏ, ଯିଏ ଦେଖେ ତାର ବି ଅଶୁଭ ହୁଏ। ଆପଣ ଜାଣିନାହାନ୍ତି ପ୍ରକୃତରେ ଏ କଥା କ'ଣ। ଏ ବିଷୟରେ ଦୁଇ ଜଣ ଅଞ୍ଚଳବାସୀ କ'ଣ କହୁଛନ୍ତି ଆପଣମାନେ ଆଗ ଶୁଣନ୍ତୁ, ତାପରେ ମୋତେ କହିବେ ଏ କଥା ସତ ନା ମିଛ, ଠିକ୍ ନା ଭୁଲ।
ଏ ଜଗନ୍ନାଥ ମନ୍ଦିରର ଅନେକ ଅଲୌକିକ ଘଟଣା ଅଛି। ଏ ଅଞ୍ଚଳର ଇଏ ଏକ ପ୍ରଖ୍ୟାତ ମନ୍ଦିର। ସର୍ବପ୍ରଥମେ ମୁଁ ଜଞ୍ଜିର ବିଷୟରେ କହୁଛି। ଏ ଯେଉଁ ଜଞ୍ଜିରଟି ଆପଣ ଦେଖିଲେ, ଏହା 300-400 ବର୍ଷ ବହୁତ ପୁରୁଣା ଜଞ୍ଜିରଟି। କିନ୍ତୁ ଅଲୌକିକ ଘଟଣା ଏଇକି ଏ ଜଞ୍ଜିରରେ କୌଣସି କଳଙ୍କି ଲାଗେ ନାହିଁ। ବହୁତ ଦିନରୁ ଆମେ ଦେଖି ଆସୁଛୁ, ଅନ୍ୟ ଯେତେ ଜଞ୍ଜିର ବଜାରରୁ କିଣାଯାଏ କିମ୍ବା ସେ 2, 3, 4 ବର୍ଷରେ ଶେଷ ହେଇଯାଏ, କିନ୍ତୁ ଏ ଜଞ୍ଜିରଟି ଆବାହମାନଙ୍କଠୁ ଚଳି ଆସୁଛି ଏପର୍ଯ୍ୟନ୍ତ, ଏଥିରେ କୌଣସି କଳଙ୍କି ଲାଗୁନାହିଁ ଏବଂ ବିଶ୍ୱାସ ମଧ୍ୟ ଏହା କେବେ ଲାଗିବ ନାହିଁ। ଆହୁରି ଏକ ଅଲୌକିକ ଘଟଣା, ଏଇଠି ଆମ ପଛପଟରେ ପୋଖରୀଟି ଅଛି। ପୋଖରୀରେ ଗୋଟିଏ ପୂର୍ବରୁ କିଆ କେତକୀ ଥିଲା। ଆମେ ଗପ ଭଳି ଶୁଣି ଆସୁଛୁ ଏବଂ ଏଇଟା ସତ୍ୟ ଘଟଣା ଯେ କି ଏଇ ଗାଁର ଗୋଟିଏ ବୁଢ଼ୀ କିଆ କେତକୀ ଆମର ଜଗନ୍ନାଥଙ୍କୁ ବହୁତ ବହୁତ ଭଲ ଲାଗେ। ତେଣୁ ଜଗନ୍ନାଥଙ୍କର ସେ କିଆ କେତକୀ ଥିଲା। କିଆ କେତକୀର ଯେଉଁ ଫୁଲ ସେ ଜଗନ୍ନାଥଙ୍କ ଉପରେ ଚଢ଼ାଯାଏ। କିନ୍ତୁ ଦୁଃଖର ବିଷୟ, ଏହି କିଆ କେତକୀଟି ଖଇର ଭାବରେ ମଧ୍ୟ ବ୍ୟବହାର କରାଯାଏ। ବୁଢ଼ୀଟି ପାନ ଖାଏ, ତେଣୁ କୌଶଳବଶତଃ ଆସି ସକାଳେ ସକାଳେ ସେ କିଆ କେତକୀଟି ନେଇ ଖଇର ବନେଇବ ବୋଲିକିରି ଆସିଥିଲା। ଯେମିତି ଛିଣ୍ଡେଇ ବାହାରକୁ ଆଣିଛି, ଗୋଟେ ତମ୍ପ ସାପ ଠିଆ ହେଇଗଲା ଏବଂ ଲୋକ ଦେଖିଲେ କି ତା ଆଗରେ ତମ୍ପ ସାପ। ବୁଢ଼ୀ ଥରିଲା। ସେ ଯେପର୍ଯ୍ୟନ୍ତ ସେ କିଆ କେତେକୁ ସେଇ କେତକୀ ଉପରେ ନ ଫୋପାଡ଼ି ଦେଇଛି, ସେ ସାପଟି ଗଲା ନାହିଁ। ଯେମିତି ଫୋପାଡ଼ି ଦେଇଛି, ସେ ସାପଟି ଚାଲିଗଲା। ଏହା ଗୋଟିଏ ସତ୍ୟ ଘଟଣା।
ଶୁଣିଲେ ତ ଲୋକମାନେ କ'ଣ କହୁଛନ୍ତି? ଏକଥା ମୁଁ କହୁନି, ଏକଥା କହୁଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀ ଏକଥା ସ୍ୱୀକାର କରନ୍ତି ଆଉ ଜାଣିଛନ୍ତି ଇଏ ମନ୍ଦିର ସ୍ଥାପନା ପଛରେ ଯାହାଙ୍କର ସର୍ବଶ୍ରେଷ୍ଠ ଅବଦାନ, ସେ ଜଣକ ହେଉଛନ୍ତି ନାମାଚାର୍ଯ୍ୟ ବାୟା ବାବା। ନାମାଚାର୍ଯ୍ୟ ବାୟା ବାବା ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟେଇଛନ୍ତି। ଦୀର୍ଘ ବର୍ଷ ମୌନ ରହି ମଧ୍ୟ ନିଜ ଭକ୍ତି ଆନ୍ଦୋଳନକୁ ଓଡ଼ିଶାରେ ପ୍ରଗଳ୍ଭତା ଦେଇଛନ୍ତି, ପ୍ରତି ଘରେ ପହଞ୍ଚେଇଛନ୍ତି।
ନାମାଚାର୍ଯ୍ୟ ବାୟା ବାବା ଗୋଟିଏ ଦିନ ସଂକୀର୍ତ୍ତନ ସହ ବୁଲୁ ବୁଲୁ ଏ ଅଞ୍ଚଳରେ ପହଞ୍ଚିଥିଲେ। ଏ ଜଗନ୍ନାଥଙ୍କୁ ଦେଖି ଭାବପ୍ରବଣ ହେଇଥିଲେ। ଲୋକମାନେ ନାମାଚାର୍ଯ୍ୟ ବାୟାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ଆମ ଅଞ୍ଚଳରେ ଭଲ ଫସଲ ହେଉନି, ଉପକୂଳ ଅଞ୍ଚଳ ବୋଲି ଆମ ଅଞ୍ଚଳରେ ମିଠା ପାଣି ଟୋପେ ମିଳୁନି। ନାମାଚାର୍ଯ୍ୟ ଏ ଜଞ୍ଜିରବାଲା ଜଗନ୍ନାଥଙ୍କ ଆଗରେ ଠିଆ ହେଲେ ଆଉ ହାତ ଟେକିଦେଲେ। ସେତେବେଳୁ ନାମାଚାର୍ଯ୍ୟ ବାୟା ମୌନ ବ୍ରତରେ ଥାନ୍ତି। ତାପରେ ଠାରିକି କହିଲେ, ହବ ହବ, ତମ ପାଣି ମିଠା ହବ। ତାର କିଛି ଦିନ ପରେ ଲୋକମାନେ ଅଞ୍ଚଳରେ କୂଅ ଖୋଳିଲେ। ଲୋକମାନେ ଅଞ୍ଚଳରେ କୂଅ ଖୋଲିଲା ପରେ ସତକୁ ସତ ମିଠା ପାଣି ହେଲା। ତା ପରବର୍ଷଠୁ ପନିପରିବା ସବୁ ଭଲ ଫଳିଲା। ନାମାଚାର୍ଯ୍ୟ ବାୟା ଗୋଟେ କାଗଜରେ ଲେଖିକି ଦେଇଦେଲେ ଯେ ଏଇ ବର୍ଷଠୁ ଅଷ୍ଟପ୍ରହରୀ ଆରମ୍ଭ କର। ଲୋକମାନେ ଚିନ୍ତାରେ ପଡ଼ିଲେ, ଗରିବ ଗୁରୁବା ଲୋକ, ଗାଁକୁ ରାସ୍ତା ନାହିଁ, ବାହାରକୁ ପାଦ କାଢ଼ିଲେ ପାଣିରେ କୁମ୍ଭୀର, ଏଠି ଅଷ୍ଟପ୍ରହରୀ କେମିତି ହେବ? ନାମାଚାର୍ଯ୍ୟ କହିଲେ, ନାଇଁ କର। ଆଜି ଯାଏଁ ଜଞ୍ଜିରବାଲା ଜଗନ୍ନାଥଙ୍କ ପାଖରେ ଅଷ୍ଟପ୍ରହରୀ ହେଇ ଆସୁଛି। ଆଉ ନାମାଚାର୍ଯ୍ୟ ବାୟାଙ୍କ କୃପାରୁ କାକଟପୁରବାସୀ ଏବେ ବେଶ ସୁଖରେ ଅଛନ୍ତି, ଖୁସିରେ ଅଛନ୍ତି। ଗାଁର 99% ଲୋକ ଶିକ୍ଷିତ, ଗାଁର ସବୁ ଲୋକ ସଂସ୍କାରୀ, ଆଉ ଜଞ୍ଜିରବାଲା ଜଗନ୍ନାଥଙ୍କ ପ୍ରତି ତାଙ୍କର ରହିଛି ନାହିଁ ନଥିବା ସ୍ନେହ ଆଉ ଶ୍ରଦ୍ଧା। ତେବେ ଜଞ୍ଜିରବାଲା ଜଗନ୍ନାଥଙ୍କୁ ଦେଖି ଆପଣ ଭାବୁଥିବେ ଯେ ମହାପ୍ରଭୁ କେତେ ଲୀଳା କରି ନପାରନ୍ତି। ହଁ ଆଜ୍ଞା, ଅନେକ ଲୀଳା କରିପାରନ୍ତି। ସେଥିପାଇଁ ତ ତାଙ୍କୁ ଜଞ୍ଜିରରେ ବାନ୍ଧି ଦିଆଗଲା, କାଳେ ସିଏ ଆଉ କୁଆଡ଼େ ପଳେଇଯିବେ। ଆଉ ଜାଣିଛନ୍ତି, ମହାପ୍ରଭୁ ଏଠି ସିନା ଜଞ୍ଜିରରେ ବନ୍ଧା ହେଇଛନ୍ତି, ପୃଥିବୀ ସାରା ଯେଉଁଠି ଅଛନ୍ତି, କେବଳ ବ୍ୟକ୍ତିଗତ ଠାକୁର ଘର ଛାଡ଼ିଲେ ଯେଉଁଠି ବିଶାଳ ପ୍ରତିମାମାନ ବିରାଜମାନ କରିଛନ୍ତି, ମହାପ୍ରଭୁ ସେଇଠି ରୁନ୍ଧା ହୁଅନ୍ତି। ଶ୍ରୀକ୍ଷେତ୍ରରେ ବନ୍ଧା ଶବ୍ଦ ବ୍ୟବହାର ହୁଏ ନା, ସରିଲା ଶବ୍ଦ ବ୍ୟବହାର ହୁଏ ନା। ଭୋଗ ସରିଗଲା କେହି କହିବେନି, କହିବେ ଭୋଗ ଉଠିଲା। ସେମିତି ବନ୍ଧା ଶବ୍ଦ ଯେଉଁଟା ନେଗେଟିଭ ଶବ୍ଦ, ନାସ୍ତିବାଚକ ଶବ୍ଦ, ସେସବୁର ବ୍ୟବହାର ଶ୍ରୀକ୍ଷେତ୍ରରେ ହୁଏ ନା। ମହାପ୍ରଭୁ ରତ୍ନ ବିଧିରେ ରହିବେ, ରତ୍ନ ସିଂହାସନରେ ରହିବେ, ତାଙ୍କୁ ସେଠି ମଧ୍ୟ ପାଟ ଡୋରରେ ରୁନ୍ଧାଯିବ। ବିଶାଳ ଶରୀର, ବ୍ରହ୍ମଦାରୁ, ଅଟଳ ମହାମେରୁ, କାଳେ କେତେବେଳେ ଗଳି ପଡ଼ିବେ। ଯେତେବେଳେ ସ୍ନାନ ବେଦୀକୁ ଆସିବେ ସେଠି ବି ରୁନ୍ଧା ହେବେ, ଯେତେବେଳେ ରଥ ଉପରେ ବସିବେ ସେଠି ବି ରୁନ୍ଧା ହେବେ, ଯେତେବେଳେ ଗୁଣ୍ଡିଚା ବାଡ଼ିକି ଯିବେ ଜନ୍ମବେଦୀ ସେଠି ବି ସିଏ ରୁନ୍ଧା ହେବେ। ନୀତି ରୁନ୍ଧା ହେଉଥିବା ଦିଅଁ କାକଟପୁରରେ ଯେଭଳି ଭାବରେ ରୁନ୍ଧା ହେଇଛନ୍ତି, ଏ ଦୃଶ୍ୟ ଯିଏ ଦେଖିଛି ଆନନ୍ଦରେ ଆଖିରୁ ଲୁହ ଗଡ଼େଇଛି। ଯେଉଁମାନଙ୍କ ଜାତକରେ ବନ୍ଧନ ଯୋଗ ଥାଏ, ପୋଲିସ ବାନ୍ଧି ନେବ, ମୋତେ ଜେଲ୍ ହେଇଯିବ, ସେମାନେ ଜଞ୍ଜିର ଜଗନ୍ନାଥଙ୍କ ପାଖରେ ଯାଇ ଦର୍ଶନ କରି ମାନସିକ କରିବା ଉଚିତ। ଏବଂ ବିଶ୍ୱାସ କରାଯାଏ ଏହାଦ୍ୱାରା ଯାହାର ବନ୍ଧନ ଯୋଗ ଥାଏ, ବନ୍ଧନ ଯୋଗର ବିନାଶ ହୁଏ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କରୁଣା ମିଳେ। ଆଜି ମହାପ୍ରଭୁ ସାତ ଭାଇରେ ନାହାନ୍ତି ସତ, ନିଜେ ରଥ ଚଢ଼ି ଚାଲି ଆସିଛନ୍ତି କାକଟପୁରକୁ। ମୋତେ କିନ୍ତୁ ଆଜି ବି ଆଶ୍ଚର୍ଯ୍ୟ ଲାଗେ, ବିଜ୍ଞାନ ପଢ଼ୁଥିବା ମୋ ପୁଅକୁ ମୁଁ ଯଦି କହିବି ଏ ମହାପ୍ରଭୁ ନିଜେ ରଥ ଚଢ଼ି ଆସିଛନ୍ତି, ସେ କେମିତି ବିଶ୍ୱାସ କରିବ? ମୁଁ କେମିତି ତା ଭିତରେ ବିଶ୍ୱାସ ଜଗେଇବି? ଆପଣ ଶୁଣିଥିବା ଏ କଥା ଯଦି ଆପଣଙ୍କର ଜଣେ ହେତୁବାଦୀ ସାଙ୍ଗକୁ କହିବେ, ସେ ହୁଏତ ପରିହାସରେ ଉଡ଼େଇ ଦେବ, କିନ୍ତୁ ଲକ୍ଷ ଲକ୍ଷ ଲୋକ କହୁଥିବା କଥା ମିଛ ନୁହଁ। ଏ କଥା ଜଟିଳ ହୋଇପାରେ, କିନ୍ତୁ ଶରଣାରବିନ୍ଦଙ୍କ ସରଳ କଥା ମାଧ୍ୟମରେ ମୁଁ ଏଇ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଜି ବି ଅଞ୍ଚଳବାସୀ ଜଞ୍ଜିରିବାଲା ଜଗନ୍ନାଥଙ୍କୁ ନେଇ ପ୍ରଗଳ୍ଭ। ଶୁଣନ୍ତୁ ଆଉ ଜଣେ ଅଞ୍ଚଳବାସୀ କ'ଣ କହୁଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେବେଠାରୁ ଏଠି ବିଜେ ହେଲେଣି ଆମ କାକଟପୁର ଗ୍ରାମରେ, ତା ଉପରେ ଏକ ଅଲୌକିକ ଘଟଣାବଳୀ। ସୁଦୂର ଚମ୍ପାଗଡ଼ରୁ ଯେତେବେଳେ ମହାପ୍ରଭୁ ରଥ ନେଇ ଏଠାକୁ ଚାଲି ଆସିଥିଲେ, ଚମ୍ପାଗଡ଼ରେ ଯିଏ ରାଜା ଥିଲେ ସେ ବହୁତ ଦୁର୍ଦ୍ଧର୍ଷ ଥିଲେ ଏବଂ ବହୁତ ନିଜର ପରିବାର ପ୍ରତି ନିର୍ଯାତନା ଦେଉଥିଲେ ରାଣୀମାନଙ୍କୁ। ଏବଂ ରାଣୀମାନଙ୍କର ଅଭିଶାପ ଥିଲା ଯେ ଆପଣମାନେ ଯେଉଁ ଜଗନ୍ନାଥଙ୍କୁ ଏଠି ରଖିଛନ୍ତି ସେ ପ୍ରକୃତରେ ଯଦି ଠାକୁର ହେଇଥାନ୍ତି ତାହେଲେ ଆମକୁ ସେ ନିଶ୍ଚିତ ଭାବରେ ଉଦ୍ଧାର କରିବେ ଏବଂ ତୁମର ନିର୍ଯାତନାରୁ ଆମକୁ ମୁକ୍ତି ଦେବେ। ଏବଂ ତାହା ହେଇଥିଲା। ସେ ସମୟକ୍ରମେ ଚମ୍ପାଗଡ଼ ସମୁଦ୍ରରେ ଲୀନ ହୋଇଗଲା ତାଙ୍କର ରାଜ ଉଆସ ଏବଂ ରାଜ ପରିବାର। ଏବଂ ରଥ ନିଜେ ନେଇ ମହାପ୍ରଭୁ ଚାଲି ଆସିଥିଲେ ସୁଦୂର ଚମ୍ପାଗଡ଼ରୁ ଆମର ଏଇ କାକଟପୁର ଗ୍ରାମର ନିକଟବର୍ତ୍ତୀ ଗୋଟେ ଗ୍ରାମ ଅଛି ଗୋଗୁଆ, ଚକଡ଼ା ଗୋଗୁଆ, ସେଠାରେ ରଥ ରାତିରେ ଅଟକିଥିଲା। ଏବଂ ଯାହାକୁ ସକାଳେ ମଇଁଷିଆଳମାନେ ଦେଖି, ଯେଉଁମାନେ ମଇଁଷି ରଖୁଥିଲେ ସେମାନେ ମଇଁଷି ସକାଳୁ ଉଠି ଦେଖନ୍ତି ତ ଏକ ରଥ ସେଠି ଅଟକିଛି। ଏବଂ ଯେତେବେଳେ ସେ ଜାଣିବାକୁ ପାଇଲେ, ଆଖପାଖ ଗ୍ରାମରେ ପ୍ରଚାର ହେଇଗଲା, ଯୁଆଡ଼କୁ ରଥ ଟାଣିଲେ ରଥ କୁଆଡ଼କୁ ଗଲାନି। ସେତେବେଳେ ଏ ନଈ ନଥିଲା, ଯେଉଁ ନଈ ବର୍ତ୍ତମାନ ଆମର ଗୋବରୀ ନଦୀ ଠାକୁରଙ୍କ ଆଗରେ ପ୍ରବାହିତ ହେଉଛି, ସେ ନଦୀ ନଥିଲା ଏବଂ ସେ ନଦୀକୁ ସେତେବେଳେ ଏକକୂଳିକିଆ ଥିଲା। ସେ ଏକକୂଳିଆକୁ ରଥ ଯେତେବେଳେ ଟାଣିଲେ, ଏଇ କାକଟପୁର ଗ୍ରାମକୁ ରଥ ଆସିଲା ଏବଂ ଯେଉଁଠି ବର୍ତ୍ତମାନ ମନ୍ଦିର ଆପଣ ଦେଖୁଛନ୍ତି, ରଥ ସେଇଠି ହିଁ ଅଟକିଲା ଏବଂ ମହାପ୍ରଭୁଙ୍କୁ ସେତେବେଳେ ସେଇଠି ବିରାଜମାନ କରାଗଲା। ଏବଂ ସେବେଠାରୁ ମହାପ୍ରଭୁ କାଳେ ପୁଣି ରଥ ନେଇ ପଳେଇଯିବେ ବା କୁଆଡ଼କୁ ଚାଲିଯିବେ, ତାଙ୍କୁ ସେବେଠାରୁ ସିଂହାସନରେ, ରଥର ସିଂହାସନରେ ତାଙ୍କୁ ଶିକୁଳିବିଦ୍ଧ କରାଯାଇକିରି ରଖାଯାଇଛି, ବନ୍ଧା ହେଇକିରି 365 ଦିନ। ଏବଂ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଉଛି, ସେତେବେଳେ ମଧ୍ୟ ରଥରେ ବନ୍ଧା ହେଇ ଯାଉଛନ୍ତି ଏବଂ ଗୋଟାଏ ଦିନରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କଲାବେଳେ ବାହୁଡ଼ା ଦିନ ସେଇ ଗୋଟାଏ ଦିନରେ ହିଁ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏହା ହେଉଛି ଏ ଅଞ୍ଚଳର ସର୍ବଶ୍ରେଷ୍ଠ ଇତିହାସ ଏବଂ ମହାପ୍ରଭୁଙ୍କ ଉପରେ ଏକ ଅଲୌକିକ କାହାଣୀ।
ଜଣେ ପରେ ଜଣେ ଅଞ୍ଚଳବାସୀ କିଭଳି ଭାବରେ ନିଜ ଜଞ୍ଜିରବାଲା ଜଗନ୍ନାଥଙ୍କୁ ନେଇ କେତେ ଉକ୍ତି ରଖୁଛନ୍ତି ଆଉ କେତେ କଥା କହୁଛନ୍ତି। ଏହା ସମ୍ଭବ ହୁଏ କେବଳ ଓଡ଼ିଶାରେ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଏକର ଏକର ଜମିରେ ପଡ଼ିଥିବା ରଥଚକାର ଦାଗ, ବର୍ଷ ବର୍ଷ ଧରି କଳଙ୍କି ଲାଗୁନଥିବା ଗୋଟେ ବିରାଟ ଜଞ୍ଜିର ଆଉ ଲୁହା କଡ଼ିରେ ବନ୍ଧା ହେଇଥିବା ମହାପ୍ରଭୁ ଜଗନ୍ନାଥ, ଏସବୁର ପ୍ରମାଣ କ'ଣ? ମୋ କଥା ସବୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଅନେକ ଆଶ୍ଚର୍ଯ୍ୟରେ ଭରା ଏ ପୃଥିବୀ। ଏ ଆଶ୍ଚର୍ଯ୍ୟକୁ ଆମକୁ ସ୍ୱୀକାର କରିବାକୁ ହେବ, କାରଣ ଘଟଣା ଘଟିଛି, ଘଟଣାର ପ୍ରମାଣ ମଧ୍ୟ ରହିଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଜାଗାକୁ ବୁଲେଇ ନେବି, ସେଇ କେନ୍ଦ୍ରାପଡ଼ା ଜିଲ୍ଲା। ଦେଖୁଛନ୍ତି ଏ ନଈକୁ? ଏ ନଈର ନାଁ ହେଉଛି ଲୁଣା ନଈ। ନିଜ ସୁନ୍ଦରତା ପାଇଁ ଯେତିକି ପ୍ରସିଦ୍ଧ, ତା ପାଣି ଲୁଣି ବୋଲି ସେ ସେତିକି ଲୋକପ୍ରିୟତା ହାନି କରିଥିବା ନଦୀଟାଏ। ନଦୀର ନାଁରୁ ଆପଣ ଜାଣିପାରୁଥିବେ ନଦୀର ନାଁ ଲୁଣା କାହିଁକି ହେଲା। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ପାରାଦୀପରୁ ଚଣ୍ଡିଖୋଲ ଯିବାବେଳେ ବଡ଼ପାଳ ଗଡ଼ାରୁ ଡାହାଣକୁ ଗଲେ ପଡ଼େ ଦଶମୌଜି। ଦଶମୌଜିର ଧାରରେ ନାମାଚାର୍ଯ୍ୟ ବାୟାବାବାଙ୍କର ମଠ, ଯେଉଁଠି ବାୟାବାବା ନିଜେ ସ୍କୁଲ ସ୍ଥାପନ କରିଥିଲେ ଏବଂ ନିଜେ ମନ୍ଦିର ସ୍ଥାପନ କରିଥିଲେ। ଏବେ ଦେଖନ୍ତୁ ବାୟାବାବାଙ୍କ ମନ୍ଦିରର ଏ ଭବ୍ୟ ଆଉ ବିଶାଳ ରୂପକୁ। ଏଠି ଦିନରାତି ସଂକୀର୍ତ୍ତନ ଚାଲିଥାଏ, ସାଧୁ ସେବା ଚାଲିଥାଏ। ଅଗଣିତ ଶ୍ରଦ୍ଧାଳୁ ନାମାଚାର୍ଯ୍ୟ ବାୟାଙ୍କର ଏ ଆଶ୍ରମକୁ ଛୁଟି ଆସନ୍ତି। ଇଏ ଥିଲା ବାୟାଙ୍କର ଅନ୍ୟ ଏକ ସାଧନା ପୀଠ, ଯେଉଁଠି ରହି ବାୟା ଏ ଅଞ୍ଚଳବାସୀଙ୍କୁ ଶିକ୍ଷିତ କରିବାକୁ ଚାହୁଁଥିଲେ। ଏ ଆଶ୍ରମକୁ ଆସିବାକୁ, ଏପାରିକି ଆସିବାକୁ ସେପାରିରୁ ରାସ୍ତା ନଥିଲା। ଏବେ ଯେଉଁ ପୋଲ ହୋଇଛି, ଏହାର ଆୟୁଷ ସର୍ବାଧିକ 8 ବର୍ଷରୁ 10 ବର୍ଷ ହେବ। ବାୟା ଏହି ସ୍ଥାନକୁ ବାଛି ନେଲେ। ଯେବେ ଏହି ସ୍ଥାନରେ ବାୟା ଅଷ୍ଟପ୍ରହରୀ କରିବାକୁ ଲାଗିଲେ, ଅନେକ ଲୋକ ଆସିଲେ ପ୍ରସାଦ ସେବନ କରିବା ପାଇଁ। ଲୋକମାନେ ପ୍ରସାଦ ସେବନ କଲା ପରେ ଭାବିଲେ ମୁହଁ ଧୋଇବୁ କେଉଁଠି? ସମସ୍ତେ କହିଲେ ସେ ନଈ ତୁଠରେ ମୁହଁ ଧୁଅ। ଗାଁର ଲୋକମାନେ ନଈ ତୁଠକୁ ଗଲେ ଏବଂ ପାଣିରେ ମୁହଁ ଦଉ ଦଉ ଛି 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 ଛି, କି ଲୁଣି ପାଣି, ହେବନି। ବାୟା ଏଡ଼େ ବଡ଼ ଆଶ୍ରମଟାଏ କଲା, କିନ୍ତୁ ପାଣିର ଟିକେ ବ୍ୟବସ୍ଥା କଲାନି, ଏତେ ଲୁଣି ପାଣି। କଥାଟା ବାୟାଙ୍କୁ ଭାରି ଖରାପ ଲାଗିଲା। ବାୟା ଅଭିମାନରେ ବସିଗଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ତହିଁ ଆର ଦିନ ସକାଳ ବାୟାଙ୍କର ଶିଷ୍ୟମାନେ ବାୟାଙ୍କୁ କହିଲେ, ଲୋକମାନେ ଆସି ପ୍ରସାଦ ସେବନ କରି ଖୁସି ହେଲେ ଯେ ନଈର ପାଣି ପିଇଲା ବେଳେ ନିନ୍ଦା କରିଦେଲେ। ଆଉ ତାପରେ ବାୟା ସେଠିକି ଗଲେ। ତିନିଟା କଥା ଅଞ୍ଚଳବାସୀ କହନ୍ତି, କାଳେ ବାୟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଲେଇକି ବୁଲିକି ପହଁରିଗଲେ, ତାପରେ ଲୁଣି ପାଣି ମିଠା ହେଇଗଲା। ଆଉ କିଛି ଲୋକ କୁହନ୍ତି ବାୟା ମୁଣ୍ଡରେ ଫୁଲକୁମାରୀ ଫୁଲଟାକୁ ଫିଙ୍ଗିଦେଲେ, ପାଣିଟା ମିଠା ହେଇଗଲା। ଆଉ କିଛି ଲୋକ କୁହନ୍ତି ବାୟା ପାଣିଟାକୁ ଆହୁଲେଇ ଦେଲେ, କହିଲେ ଆହୁଲା ଯେତେ ବାଟ ଯିବ ସେତିକି ପାଣି ମିଠା ହେଇଯିବ। ସେତିକି ପାଣି କ'ଣ ମିଠା ହେଲା? ମୁଁ ଯଦି କହିବି ମିଠା ହେଲା, ଆପଣ ବିଶ୍ୱାସ କରିବେନି। ଆପଣ ଦେଖନ୍ତୁ, ମୁଁ ନିଜେ ନଈର ଚାରିପଟେ ବୁଲିଛି। ନଈର ଚାରିପଟେ ଯେତେ ଆଡ଼େ ମୁଁ ବୁଲୁଛି, ଦେଖନ୍ତୁ ସବୁ ପାଖର ପାଣିକୁ ମୁଁ ଚାଖିଛି। ଚାରିପାଖର ପାଣି ସତ୍ୟରେ ଲୁଣା, ଲୁଣି ପାଣି। କିନ୍ତୁ ଆଶ୍ଚର୍ଯ୍ୟ ମୁଁ ସେତେବେଳେ ହେଲି ଯେତେବେଳେ ବାୟାଙ୍କର ସେଇ ତୁଠକୁ ଗଲି, ନାମାଚାର୍ଯ୍ୟ ବାୟାଙ୍କର ସେ ଜାଗାର ପାଣି ମିଠା ଥିଲା। ଭାବିଲି ଇଏ ତ ଗୋଟେ ବିରାଟ ରହସ୍ୟ, କିନ୍ତୁ ଅଞ୍ଚଳବାସୀଙ୍କୁ କିଛି ନା କିଛି ପଚାରିବାକୁ ପଡ଼ିବ। ଏ ବିଷୟରେ ଅଞ୍ଚଳବାସୀଙ୍କ ସହ ମଧ୍ୟ କଥା ହେଲୁ। ଅଞ୍ଚଳବାସୀ କ'ଣ କହୁଛନ୍ତି ଶୁଣନ୍ତୁ।
ଏଠି ଆମର ନାମାଚାର୍ଯ୍ୟ ବାୟାବା ଯେତେବେଳେ ଆସିଲେ, ପ୍ରଥମେ ଏଠି ଗୋଟେ ବଡ଼ ଧରଣର ଯଜ୍ଞ କରିବାକୁ ଚାହିଁଲେ। ଯେତେବେଳେ ଯଜ୍ଞ କରିବାକୁ କହିଲେ, ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲେ ଯେ କେମିତି କ'ଣ କରିବା? ନା ଆଜ୍ଞା, ଏଠି ତ ଲୁଣା ପାଣି, ଆଉ କିପରି ହେବ ଯଜ୍ଞ? ନା ଲୁଣା ପାଣି, ଠିକ୍ ଅଛି, ସେ ବ୍ୟବସ୍ଥା କରିବା, ଆସନ୍ତୁ ଆପଣମାନେ। ସମସ୍ତ ଅଧିବାସୀ ଆସିଲେ ବାଲିକୁଦାର।
ବାବା ଆସିଲେ, ପାଣି ଭିତରେ କିଛି ପଶିଲେ କିଛି ସମୟ, କହିଲେ କେଉଁଟା ଲୁଣା ପାଣି? ଏମିତି ଦୁଇ ହାତରେ କରିଦେଲେ ଦୁଇପଟରେ। ଦୁଇପଟରେ କଲା ପରେ ତାପରେ କହିଲେ ଆରେ କାହିଁଲ ପାଣି କାହିଁ, ଲୁଣା କାହିଁ? ସେଇଦିନ ଠାରୁ ନାମାଚାର୍ଯ୍ୟ ବାବାଙ୍କ ମାନେ ମହିମା ଯୋଗୁଁ ଏବଂ ଜଗନ୍ନାଥଙ୍କ ମହିମା ଯୋଗୁଁ, ନାରାୟଣଙ୍କ ମହିମା ଯୋଗୁଁ ସେ ପର୍ଯ୍ୟନ୍ତ ଟୋଟାଲି ଏ ପର୍ଯ୍ୟନ୍ତ ପାଣି ଟୋଟାଲି ମିଠା। କିନ୍ତୁ ତାହାର ଶାଖା ଗୋଟେ ସାଇଡ଼୍ ପଳେଇ ଯାଇଛି, ସେ ଲୁଣି, କିନ୍ତୁ ଏଠି ଆମର ଟୋଟାଲି ମିଠା ପାଣି ଅଛି।
ଶୁଣିଲେ ତ ଅଞ୍ଚଳବାସୀଙ୍କର କଥା? ଆପଣ ଜଣଙ୍କର କଥା ଶୁଣିଛନ୍ତି, ଜଣେ ନୁହଁ ଅନେକ କୁହନ୍ତି। ଶୁଣନ୍ତୁ ଆଉ ଗୋଟେ କଥା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥ, ଆଜି ଯଦି ମୁଁ ଆପଣମାନଙ୍କର କ୍ୟାମେରା ସମ୍ମୁଖରେ ଠିଆ ହେଇ କିଛି କହୁଥାଏ, ସେ ଜଗନ୍ନାଥଙ୍କ କୃପାରୁ କି ମୋର ଗୁରୁଦେବ ସେ ବାୟାଙ୍କ କୃପାରୁ। ଜଗନ୍ନାଥ ବାୟା ଅଭିନ୍ନ ନୁହନ୍ତି, ଯିଏ ଜଗନ୍ନାଥ ସିଏ ହିଁ ବାୟା। ଜଗନ୍ନାଥ ଆମର ଏଠି ଅଛନ୍ତି ସୂକ୍ଷ୍ମ ଦେହରେ, କିନ୍ତୁ ବାୟା ଥିଲେ ଆମ ପାଖରେ ସ୍ଥୂଳ ଦେହରେ। ମୁଁ ଆଜ୍ଞା ମୋର ବିଗତ ଦିନର ଗୋଟେ କଥା କହୁଛି ଆଜ୍ଞା, ମୁଁ ମରିଯାଇଥାନ୍ତି ସୁଦୂର କଲିକତାରେ। ଗୋଟେ ଏମିତି ଅକସ୍ମାତ ଆକସ୍ମିକ ଦୁର୍ଘଟଣା ହେଲା, ଇଲେକ୍ଟ୍ରିକ୍ ଦୁର୍ଘଟଣା, ଯଦ୍ୱାରା କି ସମସ୍ତେ କହିଲେ କି ମୁଁ ମରିଗଲି। କିନ୍ତୁ ମୁଁ ତାଙ୍କରି ନାମ, ହେ ବାୟା, ହେ ଜଗନ୍ନାଥ, ହେ ନାରାୟଣ, ମୁଁ ଏ ତିନି ଜଣଙ୍କ ନାଁରେ ମୁଁ ଆଜି ବଞ୍ଚିତ ହେଇକରି ମୁଁ ଆଜି ଆପଣଙ୍କ ପାଖରେ କିଛି କହୁଛି। ତେଣୁ ଜଗନ୍ନାଥଙ୍କର କୃପା ଅନେକ ଲାଭ କରିଛି। ଆଜି ମୋର ଯେଉଁ ପରିବାରଙ୍କର ସମସ୍ତ ଭରଣ ପୋଷଣ, ସମସ୍ତଙ୍କର ଦାୟିତ୍ୱ ମୁଁ ତାଙ୍କୁ ଦେଇଯାଇଛି। ଯେ ବାୟା ସେ, ମୁଁ ଏତିକି ଧରିଛି, ଯେ ବାୟା ସେ ହେଉଛନ୍ତି ଜଗନ୍ନାଥ। ଆଜି ମୁଁ ଆଶ୍ରମ ବାଲିକୁଦାକୁ ଆସିକି ଦର୍ଶନ ପହଞ୍ଚେ, ଆଶ୍ରମରେ ପହଞ୍ଚେ, ପ୍ରଭୁ ଆଗେ ବାୟାଙ୍କୁ ସ୍ମରଣ କରେ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରେ। ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ରୂପାନ୍ତର ରୂପ ଦେଖେ। ବାୟା ଆମର ଥିଲେ ସ୍ଥୂଳ ଦେହରେ ଥିଲେ, କିନ୍ତୁ ଆଜି ଆମ ଆଶ୍ରମ ବାଲିକୁଦାରେ ଯେଉଁ ଜଗନ୍ନାଥ ଅଛନ୍ତି ସେ ସୂକ୍ଷ୍ମ ଦେହରେ ଆମ ପାଖରେ ଅଛନ୍ତି।
ଆକୁ ହିଁ କହନ୍ତି ଅଲୌକିକ। ଏ ଘଟଣା ସବୁ ଆମେ ଯାହାକୁ କହିବା କିଏ ବିଶ୍ୱାସ କରିବ? ବିଶ୍ୱାସ ନ କର ଭାଇ, କିନ୍ତୁ କଥାଟା ସତ। ଆଉ ନାମାଚାର୍ଯ୍ୟ ବାୟା କେବଳ ଏଠି ଲୁଣି ପାଣିକି ମିଠା କରିଛନ୍ତି ତା ନୁହଁ, ନାମାଚାର୍ଯ୍ୟ ବାୟା ସମୁଦ୍ରକୁ ବି ଘୁଞ୍ଚେଇଛନ୍ତି। ଯେତେବେଳେ ମାଳିକାର ଖୁବ୍ ପ୍ରଚାର ହେଲା, କୁଜଙ୍ଗବାସୀ ପାରାଦୀପବାସୀ ଭୟଭୀତ ହେଇଗଲେ ଯେ ମାଳିକା କହୁଛି କୁଜଙ୍ଗ ଅଞ୍ଚଳ ଜଳେ ନାଶ ଯିବ, ପାରାଦୀପ କୁଜଙ୍ଗ ଏସବୁ ବୁଡ଼ିଯିବ। ବାୟାଙ୍କର ଭାରି ଖ୍ୟାତି। ଅଞ୍ଚଳର ହାଡ଼ିବନ୍ଧୁ ଶତପଥୀଙ୍କ ଭଳି ପ୍ରମୁଖ ଲୋକ ଯାଇକି ପହଞ୍ଚିଲେ ବାୟାଙ୍କ ଆଶ୍ରମରେ। ଆଉ ବାୟାଙ୍କୁ ନିବେଦନ କଲେ, ଆଜ୍ଞା ସମୁଦ୍ର କହୁଛନ୍ତି ମାଡ଼ି ଆସିବ, ଆମର ସବୁ ସରିଯିବ, ଆପଣ ଗୋଟେ ଅଷ୍ଟପ୍ରହରୀ କରନ୍ତୁ। ବାୟା ଖୁସି ହେଲେ। ଡଙ୍ଗାରେ ବସି ଶିଷ୍ୟ ବିପିନ ଦାଙ୍କୁ ସାଙ୍ଗରେ ଧରି ବାୟା, ବିପିନ ବାବା ଆଉ ଅନେକ ଶିଷ୍ୟ ସାଙ୍ଗ ହେଇକି ବାହାରିଲେ, ଅଷ୍ଟମ ପ୍ରହରୀ ହେବ। ପହଞ୍ଚିଲେ ପାରାଦୀପର ନେହେରୁ ବଙ୍ଗଳା ପାଖରେ। ସେତେବେଳେ ପଥର ବନ୍ଧ ହେଇନି, ଯଜ୍ଞ ପାଇଁ ସବୁ ଅଷ୍ଟପ୍ରହରୀ ପାଇଁ ସବୁ ପ୍ରସ୍ତୁତି ଚାଲିଛି, ଯଜ୍ଞ ପାଇଁ ବେଦୀ ତିଆରି ହେଉଛି, ଅଷ୍ଟପ୍ରହରୀ ପାଇଁ ମଣ୍ଡପ ତିଆରି ହେଉଛି। ରାତିରେ ବର୍ଷା ଏମିତି ହେଲା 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 ଥିଲା ଥିଲା ସମୁଦ୍ର ମାଡ଼ି ଆସିଲା ଆଉ ଯଜ୍ଞ କୁଣ୍ଡକୁ ଧ୍ୱଂସ କରିକି ପଳେଇଲା। ସମସ୍ତେ ଡରିଗଲେ, କହିଲେ ବୋଧେ ମାଳିକା ସତ ହେବାକୁ ଯାଉଛି, ଆଉ ଏବେ ସମ୍ଭବ ନୁହଁ। ବାୟା ସକାଳକୁ ଆସିଲେ, ଦେଖିଲେ, କହିଲେ କ'ଣ ହେଇଛି? ନା ସମୁଦ୍ର ମାଡ଼ି ଆସିଲା। ନା ଏଇଟା ଶାସ୍ତାର ମାଡ଼ି ଆସିବ। ବିପିନା, ଆଜ୍ଞା ବାବା, ମୁଁ ଆଗରେ ଯାଉଛି, ମୋ ପଛରେ ଆ। ବାୟା ଦୌଡ଼ିଲେ ଆଗରେ ନାମ କରି କରି, ପଛରେ ଦୌଡ଼ିଲେ ସବୁ ଶିଷ୍ୟ। ବାୟା ଯେତିକି ବାଟ ଆଗରେ ଦୌଡ଼ି ଦୌଡ଼ି ଗଲେ, ସମୁଦ୍ର ସେତିକି ବାଟ ପଛକୁ ଗଲା। ଆଜି ସମୁଦ୍ର ପାରାଦୀପରେ ସେଇଠି ଅଛି, ବାୟା ଯେତିକି ବାଟ ଯାଇଥିଲେ। ଏ କଥା ମୁଁ ନୁହଁ, ଅନେକ ଲେଖକ ଲେଖିଛନ୍ତି, ବାୟା ଅନୁରାଗୀ ଅନେକ ଭକ୍ତ ଏକଥା ସ୍ୱୀକାର କରିବେ। ଶରଣାରବିନ୍ଦ ଏମିତି ଅନେକ ଜଟିଳ କଥାକୁ ସରଳ କରି ପ୍ରକାଶିବ ଆପଣଙ୍କ ନିକଟରେ, ବାରମ୍ବାର ଆସିବ ଆପଣଙ୍କ ପାଖକୁ। ଏବେ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବାର। ଆଶା କରିବୁ ଆପଣମାନେ ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମ ସହିତ ହଜିବେ, ଭିଜିବେ ଆଉ ମଜିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।